ଆମେ ବର୍ତ୍ତମାନ ସବୁଠାରୁ ବେଶୀ କୃତଜ୍ଞତା ଅର୍ପଣ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ନେତା, ଓଡ଼ିଶାର ଅଗଣିତ ଗରିବ ଲୋକଙ୍କ ନେତା, ଯାହାଙ୍କ ଲୋକପ୍ରିୟତା ଭାରତବର୍ଷର ସବୁ ସ୍ତରକୁ, ସବୁ ଦିଗରେ, ସବୁ ଦିଗକୁ ଟପି ସାରିଲାଣି। ଆଜି ଆମ ବିଜୁ ଜନତା ଦଳରେ ପ୍ରାର୍ଥୀ ପ୍ରାର୍ଥିନୀ ହେବା ପାଇଁ ଶହ ଶହ ସଂଖ୍ୟାରେ
କ୍ୟାମେରା କଣ
ବ୍ୟକ୍ତିବିଶେଷ ମାନେ, ବନ୍ଧୁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାଫଳରେ ଆମର ଟିକେ ଲେଟ୍ ହେଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାରେ।
ନୁହଁ।
ଏବଂ ଅନ୍ୟ ଦଳରେ ସେମାନେ ତାଙ୍କର ଦେଇଛନ୍ତି, କିଛି ଜାଗାରେ ନୋମିନେସନ୍ ମଧ୍ୟ ଆରମ୍ଭ ହେଲାଣି। କାରଣ ବିଭିନ୍ନ ଜାତୀୟ ଦଳରେ ମଧ୍ୟ କୌଣସି କ୍ୟାଣ୍ଡିଡେଟ୍ ଆଗ୍ରହ ପ୍ରକାଶ କରୁନାହାନ୍ତି ପ୍ରାର୍ଥୀ ହେବା ପାଇଁ ଜିଲ୍ଲା ପରିଷଦରେ, ଚଳିତ ଜିଲ୍ଲା ପରିଷଦ ନିର୍ବାଚନ।
ଅଧିକ ଆଶାୟୀ କିଛି ସମସ୍ୟା ହବନି ତ ଯେହେତୁ?
କିଛି ସମସ୍ୟା ନାହିଁ। ଆମ ଦଳରେ ମଧ୍ୟ ଗୋଟେ ନୀତି ନିୟମ ରହିଛି, ଶୃଙ୍ଖଳିତ ଭାବରେ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ମଧ୍ୟ ବୁଝାଯାଇଛି। ବହୁ ଲୋକମାନେ ମଧ୍ୟ ତାଙ୍କ ଦାବି ରଖିଛନ୍ତି, ଆମେ କେବଳ ଦଳରେ ଜଏନ୍ କରିବୁ, ଆମର ଯଦି କ୍ୟାଣ୍ଡିଡେଟ୍ରୁ ଆମର ପ୍ରାର୍ଥୀ ଚୟନରୁ ଆମେ ଯଦି ଓହରିବୁ ତାହେଲେ ମଧ୍ୟ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ଆମେ ରହିବୁ, ଦଳ ପାଇଁ କାମ କରିବୁ, ତେଣୁ ଆମର କିଛି ଅସୁବିଧା ନାହିଁ।
ହଇରାଣ କାହିଁ ହଉଛ?
ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ମୁଖିଆ ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟ ସରକାରଙ୍କର କାର୍ଯ୍ୟକ୍ରମରେ ଯୋଜନାରେ ଆକୃଷ୍ଟ ହୋଇ ଭାରତୀୟ ଜନତା ପାର୍ଟିର ବହୁ ଭାଇ ଭଉଣୀମାନେ ଆଜି ଯୋଗ ଦେବା ପାଇଁ ବିଜୁ ଜନତା ଦଳରେ ଆଗ୍ରହ ପ୍ରକାଶ କରିଛନ୍ତି।
ରଡ ତୁ କାହିଁକି ବୁମଟା ଦେଇ ଯାଉନୁ।
ଆଜି ତାଙ୍କ ପାଇଁ ଏଠି ମିଶ୍ରଣ ପର୍ବର ବ୍ୟବସ୍ଥା କରାଯାଇଛି। ଆଜି ଜଣେ ବ୍ଲକ ଅଧ୍ୟକ୍ଷା, ଚିଲିକା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଝରଣା ବାରିକ, ସେ ଆଜି ଆମ ସହିତ ଯୋଗ ଦେଉଛନ୍ତି ତାଙ୍କର ବହୁ ସମର୍ଥକମାନଙ୍କ ସହିତ। ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବାଣପୁରର ଜଣେ ପୂର୍ବତନ ବିଜେପିର ଜଣେ ପୂର୍ବତନ ଜିଲ୍ଲା ପରିଷଦର ସଦସ୍ୟ ମଧ୍ୟ ଯୋଗ ଦେଉଛନ୍ତି।
କେତେ ମିଶୁଛନ୍ତି ମୋଟାମୋଟି କହିଦିଅନ୍ତୁ, ଯାହା ତ ନାଁ କହିଲେଣି କହିଲେଣି, ମୋଟାମୋଟି ହେଲା।
ମୋଟାମୋଟି ପ୍ରାୟ 40-50 ଜଣ ଦମୟନ୍ତୀ ବସ୍ତି ବୋଲି ଜଣେ ଆମର ଜିଲ୍ଲା ପରିଷଦର ସଦସ୍ୟ ବିଜେପିର, ଆଉ ବହୁ ଲୋକ ତାଙ୍କର ପ୍ରାୟ 50-60 ଜଣ ଆପଣଙ୍କର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାନେ ସେମାନେ ଆଜି ଯୋଗ ଦେବେ ଆମ ବିଜୁ ଜନତା ଦଳ।
ଠିକ ଅଛି।